ZEE5 app download करें और देखें पूरे एपिसोड बिल्कुल फ्री।
ଜେଜେ, ତମ ମେଡ଼ିସିନଟା ସରିଯାଇଥିଲା ନା, ମୁଁ ନେଇ ଆସିଛି।
ଆରେ ଏ ଘରେ ତୁ ହିଁ ଏକମାତ୍ର ଲୋକ ଯିଏ ମୋର କେୟାର ନେଉଛି।
ଆଉ ମୁଁ ଏସବୁ କାହାଠୁ ଶିଖିଛି? MLA ମ୍ୟାଡ଼ାମଙ୍କଠୁ।
ନେ।
କ'ଣ ଭାଇ, ତୁ ପୁଣି ଥରେ ଜେଜେଙ୍କ ଚାମଚାଗିରି ଆରମ୍ଭ କରିଦେଲୁ?
ଦେଖୁଛ ଜେଜେ, କ'ଣ କହୁଛି ସେ? କ'ଣ କହିଲୁ? ଚାମଚାଗିରି।
ଆଜ୍ଞା।
କାହ୍ନା, ତୁ ଯାକୁ ଚାମଚାଗିରି କହୁଛୁ, ମୁଁ ତାକୁ କେୟାର ନେବା କୁହେ, ଆଉ ମୁଁ ଜେଜେଙ୍କର କେୟାର ନେଉଛି।
ଦେଖ ଭାଇ, ତୁ ଯେତେ କେୟାର ନେଉଛୁ ନେ, ଯାହା କରୁଛୁ କର, ତୋ କଥାବାର୍ତ୍ତା ଆଉ ଚାଲିଚଳନରେ ତୁ ଜେଜେଙ୍କୁ କେବେ ବାନ୍ଧିକି ରଖିପାରିବୁନି, କାରଣ ଜେଜେଙ୍କ ଚୌକିରେ କେବଳ ମୁଁ ହିଁ ବସିବି।
କ'ଣ ଅଜବ ଜେନେରେସନ ହେଲା, ମାନେ କ'ଣ ଲୋକ ମେଡିସିନ ବି ଲାଷ୍ଟକୁ ଚୋରେଇକି ନେଇଯିବେ। ପୁଣି ତତେ ଆଜି ଗୋଟେ ପୁଅ ହଇରାଣ ବି କରିଛି।
ଆରେ ମତେ କ'ଣ ସିଏ ହଇରାଣ କରିବ ମ? ଖାଲି ମୋ ଭାଗ୍ୟଟା ଆଜି ଖରାପ ଥିଲା, ମୁଁ ତଳେ ପଡ଼ିଯାଇଥିଲି ନା ଆଉ, ନହେଲେ ମୁଁ ଯଦି ସେଠି ଥାଆନ୍ତି ନା, ଠିଆ ହେଇଥାନ୍ତି, ମୁଁ ତା ଅବସ୍ଥା ଆଜି ଖରାପ କରିଦେଇଥାନ୍ତି।
ଓ ମ୍ୟାଡାମ ଥାଉ, ଭୀମର ବଳ କୁନ୍ତିକୁ ଜଣା। ତୁ ଯୋଉ ମାରିଥାନ୍ତୁ ଯେ କହନି, ତୋର ରାଗ ଏଇ ରୁମ୍ ଭିତରେ। ତୋର ମାନେ କ'ଣ କହିଲୁ, ତୁ କିଛି କରିପାରିବୁନି, ଗୋଟେ ପିମ୍ପୁଡ଼ି ବି ତ ମାରିପାରିବୁନି, ସେ ପୁଅକୁ କ'ଣ ବାଡ଼େଇଥାନ୍ତୁ ତୁ? ତତେ ମୁଁ କେତେ ଥର କହିଛି ତୁ ମୋ ଭଳିଆ ହ ବୋଲି। ମୋ ଭଳିଆ ହେଲେ ଯଦି କୋଉ ପୁଅ ତତେ ସ୍ମାର୍ଟନେସ୍ ଦେଖାଏ, ତାହେଲେ ତୁ ତାକୁ ସବକ ଶିଖେଇ ପାରିବୁ। ଧର ଧ, ମୁହଁ ଦେଖା। ଦିଦି, ମତେ ବେଳେବେଳେ ତୋ ପାଇଁ ବହୁତ ଡର ଲାଗୁଛି। ତୋରି ଭଳି ଝିଅମାନଙ୍କର ପୁଅମାନେ ସବୁବେଳେ ଫାଇଦା ଉଠାନ୍ତି, କାରଣ ତମମାନେ ସହଜରେ ତାଙ୍କ କଥାରେ ପଳେଇ ଆସ।
ମୁଁ ତୋତେ କହିପାରନ୍ତି କି ହେଲେ ରାଧିକା, ଯେ କାହ୍ନା ସେଇଭଳି ଜମାରୁ ନୁହନ୍ତି। ସେ କେବେ କାହାର ଦୁର୍ବଳ ଅବସ୍ଥାକୁ ଦେଖି ଫାଇଦା ହାସଲ କରନ୍ତିନି, ଚେଷ୍ଟା ବି କରନ୍ତିନି ସେ।
ଦେଖେ, ମୁଁ ତତେ ଶିଖଉଛି। ଏଇ ହକି ଷ୍ଟିକ୍ଟା ଧରିଥିବୁ, ଯେତେବେଳେ ତତେ କୋଉ ପୁଅ ହଇରାଣ କରିବ, ତୁ ଭାବିବୁ ତା ମୁହଁ ହେଲା ଗୋଟେ ବଲ୍, ଏମିତି ଧରିବୁ, ଏମିତି ମାରିବୁ, ବୁଝିପାରିଲୁ? ନେ ଟ୍ରାଏ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।